ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜାଦାର ପ୍ରଶ୍ନଟିଏ। ରମେଶ ସୀମାର ବାପା ଅଟନ୍ତି, ତେବେ ରମେଶ ସୀମାର ବାପାର କ'ଣ ଅଟନ୍ତି? ଉତ୍ତର, ରମେଶ ସୀମାର ବାପାର ନାମ ଅଟେ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଲିକ୍ୱିଡ଼ ଅଛି ଯାହାକୁ ଗରମ କଲେ ସଲିଡ଼ ହୋଇଯାଏ? ଉତ୍ତର, ପିଠଉ। ପ୍ରଶ୍ନ ନମ୍ବର 3, ବିନା ମୁକୁଟରେ ମଧ୍ୟ ମୁଁ ରାଜା, କହିଲ ମୁଁ କିଏ? ଉତ୍ତର, ସିଂହ। ପ୍ରଶ୍ନ ନମ୍ବର 4, ବାପାଙ୍କର ଛୁଆ, ମାଙ୍କର ଛୁଆ, କିନ୍ତୁ ମୁଁ କାହାର ବି ପୁଅ ନୁହେଁ, କହିଲ ମୁଁ କିଏ? ଉତ୍ତର, ମୁଁ ବାପା ମାଙ୍କର ଝିଅ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। କିଏ ଶୁଖେଇଲା ବେଳେ ଓଦା ହେଇଯାଏ? ଉତ୍ତର, ତଉଲିଆ। ପ୍ରଶ୍ନ ନମ୍ବର 6, ମୁଁ କଥା ନ କହି ମଧ୍ୟ ପାଠ ପଢ଼ାଇପାରେ, କହିଲ ମୁଁ କିଏ? ଉତ୍ତର, ବହି। ପ୍ରଶ୍ନ ନମ୍ବର 7, ସୁନ୍ଦର ପ୍ରଶ୍ନଟିଏ। ଦିନରେ ମୁର୍ଦା, ରାତିରେ ଜିନ୍ଦା, କୁହନ୍ତୁ କ'ଣ? ଉତ୍ତର, ଦୀପ। ପ୍ରଶ୍ନ ନମ୍ବର 8, ଚତୁର ପ୍ରଶ୍ନଟିଏ। ସେ କିଏ ଯିଏ ଖାଦ୍ୟ ଖାଇଲେ ବଞ୍ଚିଯାଏ, କିନ୍ତୁ ପାଣି ପିଇଲେ ମରିଯାଏ? ଉତ୍ତର, ନିଆଁ। ପ୍ରଶ୍ନ ନମ୍ବର 9, ଏପରି ଜିନିଷ କ'ଣ ଯଦି ତୁମେ ତା ଆଖିରେ ଆଙ୍ଗୁଠି ରଖ ତେବେ ତାର ପାଟି ଖୋଲିବ? ଉତ୍ତର, କଇଁଚି। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ସବୁଜ ଚୋର ନାଲିଆ ଘର, ଭିତରେ ବସିଛି କଳା ଅସୁର, ଗରମ ଦିନେ ଦେଖା ସେ ଦିଏ, ଶୀତ ଦିନରେ ଉଭେଇ ଯାଏ, କୁହନ୍ତୁ କ'ଣ? ଉତ୍ତର, ତରଭୁଜ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ପୁଅଟି ଝିଅକୁ କହିଲା 1 4 3, ଝିଅଟି ଉତ୍ତର ଦେଲା 25 5 19, ତାହେଲେ ଝିଅଟି କ'ଣ କହିଲା? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।